ମହିଳା ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼। ପରିବାର ଲୋକଙ୍କ ଅଭିଯୋଗ ପରେ ଆତ୍ମହତ୍ୟା ପାଇଁ ଉସ୍କାଇବା ମାମଲା ରୁଜୁ କଲା ପୋଲିସ। ସେପଟେ ଶ୍ୱେତାଙ୍କ ଡାଏରୀକୁ ଆଧାର କରି ପୁରୁଷ ବନ୍ଧୁଙ୍କୁ କରାଯିବ ପଚରାଉଚରା। ସୁବର୍ଣ୍ଣରେଖାରେ ଅତିକ୍ରମ କରିସାରିଛି ପିକ୍ ଫ୍ଲଡ୍। ଆକଳନଠାରୁ କମ୍ ରହିଛି ନଦୀର ଜଳସ୍ତର। ଜଳସମ୍ପଦ ଯନ୍ତ୍ରୀ କହିଲେ, 2-3 ଦିନ ପର୍ଯ୍ୟନ୍ତ ତଳିଆ ଅଞ୍ଚଳରେ ରହିପାରେ ବନ୍ୟା ସ୍ଥିତି, ଧୀରେ ଧୀରେ ଆସିବ ସୁଧାର। ସେପଟେ ଝାଡ଼ଖଣ୍ଡରେ ବର୍ଷା କମୁଥିବାରୁ ଗାଲୁଡିହ ଡ୍ୟାମର ବନ୍ଦ ହେଉଛି ଗେଟ୍। ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁଙ୍କ ବୈଠକ। ଜଳସମ୍ପଦ ବିଭାଗର ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ସମୀକ୍ଷା। ସୁବର୍ଣ୍ଣରେଖା, ବୈତରଣୀ ଏବଂ ବ୍ରାହ୍ମଣୀ ନଦୀର ସ୍ଥିତି ନେଇ ଆଲୋଚନା। ରାଜଘାଟରେ ଧୀରେ ଧୀରେ କମୁଛି ସୁବର୍ଣ୍ଣରେଖା ଜଳସ୍ତର, ତଥାପି ବିପଦ ସଂକେତ ଉପରେ ହେଉଛି ପ୍ରବାହିତ। ଜିଲ୍ଲାପାଳ କହିଲେ, 12 ମିଟର ଅତିକ୍ରମ କରିବାର ଆଶଙ୍କା କମ୍, 6 ଘଣ୍ଟାରେ କମିବ ବନ୍ୟା ପାଣି। ଚାରିଟି ବ୍ଲକର 147 ଗାଁ ପ୍ରଭାବିତ, 40,000ରୁ ଅଧିକ ଲୋକ ସ୍ଥାନାନ୍ତରିତ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ହାବଳେଶ୍ୱର ପଞ୍ଚାୟତ ଜାବିନପୁର ଗାଁରେ ଅଘଟଣ। ବନ୍ୟାରେ ଭାସିଯାଇ ଜଣେ ଚାଷୀଙ୍କ ମୃତ୍ୟୁ। ସେପଟେ ମୟୂରଭଞ୍ଜ ସାରସକଣା ଓ ରାସଗୋବିନ୍ଦପୁର ବ୍ଲକରେ ବନ୍ୟା ସ୍ଥିତି। ନେଦା, ରତିଲା ଓ ବଣଗାଁରେ ଶତାଧିକ ପରିବାର ଜଳବନ୍ଦୀ। ବନ୍ୟା ଜଳର ପ୍ରଖର ସ୍ରୋତରେ ଦବିଲା ପୋଲ। ରାଉରକେଲା କୋଏଲ ନଦୀ ଉପରେ ଧାନପାଲି ପୋଲର ପିଲାର ଦବିଯିବାରୁ ଯାତାୟାତ ପ୍ରଭାବିତ। ବାଉଁଶ ବ୍ୟାରିକେଡ୍ କରି ପୋଲ ଉପରେ ଯାତାୟାତ ବନ୍ଦ କଲା ସ୍ଥାନୀୟ ପ୍ରଶାସନ। ଏବଂ କମୁଛି ମହାନଦୀର ଜଳସ୍ତର, ହେଲେ କମୁନି ଶାଖା ନଦୀର ପାଣି। ଦୟା, ରାଜୁଆ, ରଣ ନଦୀରେ ବଢୁଛି ବନ୍ୟା। ନଦୀ କୂଳିଆ ଲୋକ ଏବେ ବି ଜଳବନ୍ଦୀରେ। ସେପଟେ କୋଣାର୍କ ଧନୁଆ ନଦୀରେ 30 ଫୁଟର ଘାଇ।